ସୋମବାର ସକାଳୁ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ଅଲୌକିକ ଦୃଶ୍ୟ। ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିଥିବା ପତିତପାବନ ବାନାରେ ପଡ଼ିଛି ଶୂନ୍ୟ ଗଣ୍ଠି। ଏଭଳି ଦୁର୍ଲଭ ଦୃଶ୍ୟ ଦେଖି ଭକ୍ତମାନେ ଆତ୍ମବିଭୋର ହୋଇଛନ୍ତି। ତେବେ ଶୂନ୍ୟଗଣ୍ଠି ପଡ଼ିବା ପରେ ସେବାୟତ କହିଛନ୍ତି, ଏହା ଅତ୍ୟନ୍ତ ଶୁଭ। ବିଶ୍ୱାସ ରହିଛି, ଶୂନ୍ୟଗଣ୍ଠି ପଡ଼ିଲେ ରାଜ୍ୟ ତଥା ଦେଶକୁ ଆସୁଥିବା ବିପଦ ଆପଦ ଦୂର ହୋଇଥାଏ। ଶୂନ୍ୟ ଶୂନ୍ୟରେ ପତିତପାବନ ବାନାରେ ଗଣ୍ଠି ପଡ଼ିଲେ ତାହାକୁ ଶୂନ୍ୟ ଗଣ୍ଠି କୁହାଯାଏ। ସୂଚନା ଅନୁସାରେ ରବିବାର ପ୍ରବଳ ପବନ ବହିଥିବା ଯୋଗୁଁ ପତିତପାବନ ବାନାରେ ଶୂନ୍ୟ ଗଣ୍ଠି ପଡ଼ିଯାଇଥିଲା। ଆଉ ଏହି ପତିତପାବନ ବାନାକୁ ଆଜି ସନ୍ଧ୍ୟା ସମୟରେ ଓହ୍ଲାଇ ଦିଆଯିବ। ଆହୁରି ବିଶ୍ୱାସ ରହିଛି ଯେ ପତିତପାବନ ବାନାର ଶୂନ୍ୟ ଗଣ୍ଠି ଘରେ ରଖିଲେ ସମସ୍ତ ପ୍ରକାରର ରୋଗ ବ୍ୟାଧିରୁ ମୁକ୍ତ ମିଳିବା ସହ ଘରେ ସୁଖ ଶାନ୍ତି ଆସିଥାଏ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।